ସଂଗଠନ ତରଫରୁ 75ତମ ସ୍ୱାଧୀନତା ଦିବସ ଅବସରରେ ବଡ଼ପାଳ ପଞ୍ଚାୟତରେ ମୟୂର ଗ୍ରାମଠାରେ ପତାକା ଉତ୍ତୋଳନ କରିବା ସହ ପଞ୍ଚାୟତ ପରିକ୍ରମା କରାଯାଇଛି। ପୁରା ପଞ୍ଚାୟତ ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ବିଜୟ କୁମାର ମହାକୁଡ଼ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ତତ୍ପରେ ସେବା ସଂଗଠନ ଓଡ଼ିଶା ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ରେମୁଣା ଥାନାରେ ନୂତନ ଭାବେ କାର୍ଯ୍ୟଭାର ସମ୍ଭାଳିଥିବା ଆଇଆଇସିଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ଥାନା ଆଇଆଇସି ରବି ନାରାୟଣ ଭୂୟାଁ, ଉଦୁଳା ଏସ୍ଡିଏଚ୍ର ଡାକ୍ତର ଖଗେଶ୍ୱର ସିଂହ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ପରମାନନ୍ଦ ବାରିକ, ମନୋରମା ରାଉତ, ସରୋଜ କୁମାର ସାହୁ ଏବଂ ସେବା ସଂଗଠନର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମଗୁଡ଼ିକ ଅଧ୍ୟକ୍ଷ କମଲଲୋଚନ ପଣ୍ଡାଙ୍କ ପର୍ଯ୍ୟବେକ୍ଷଣରେ ସମାପନ ହୋଇଥିଲା। ସଂଗଠନର ଏ ପ୍ରକାର କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।